ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ମହାବିଷୁବ ସଂକ୍ରାନ୍ତି ଓ ଝାମୁଯାତ୍ରା ମହାସମାରୋହରେ ପାଳନ ହୋଇଯାଇଛି। ଓଡ଼ିଆ ନବବର୍ଷ ଅବସରରେ ସକାଳ 4 ଘଟିକା ସମୟରେ ମନ୍ଦିର ଦ୍ୱାରଫିଟା ପରେ ମାଙ୍କର ମହାସ୍ନାନ କରାଯାଇଥିଲା। ଏହାପରେ ମାଙ୍କର ମଙ୍ଗଳ ଆଳତୀ କରି ମାର୍ଜନା କରାଯାଇଥିଲା। ସକାଳ 5 ଘଟିକା ପରଠାରୁ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ମଧ୍ୟାହ୍ନ ସମୟରେ ମା ଶାରଳାଙ୍କ ଚଳନ୍ତି ପ୍ରତିମାକୁ ଏକ ବିମାନରେ ଅଧିଷ୍ଠିତ କରାଇ ଏକ ଶୋଭାଯାତ୍ରାରେ ବାହାରି ଘଣ୍ଟ ପାଟୁଆ ମାଙ୍କ ସହିତ ପୁରାତନ ପୀଠ ନଣ୍ଡା ଦେଉଳରେ ପହଞ୍ଚିଥିଲେ। ସେଠାରେ ମାଙ୍କର ଝାମୁଖେଳ ଅନୁଷ୍ଠିତ ହୋଇଥିଲା। ମୀନ ସଂକ୍ରାନ୍ତିଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ଘଟପାଟୁଆମାନେ ଗ୍ରାମ ପରିଭ୍ରମଣ କରିଥିଲେ। ପଣା ସଂକ୍ରାନ୍ତି ଦିନ ଘଟପାଟୁଆମାନେ ନଣ୍ଡା ଦେଉଳରେ ଝାମୁ ଖେଳି ନିଜ ନିଜର ନିଷ୍ଠା ପରାକାଷ୍ଠାର ପ୍ରମାଣ ଦେଇଥିଲେ। ଘଟପାଟୁଆମାନେ ଜଳନ୍ତା ଅଗ୍ନି ମଧ୍ୟରେ ଚାଲି ମାଙ୍କର ଘଟ ବିସର୍ଜନ କରିଥିଲେ। ପରେ ମା ମନ୍ଦିରକୁ ଫେରିଥିଲେ।
ଯେ ମାଆଙ୍କୁ ନ ଜାଣିଛି, ତାଙ୍କର ବିଶେଷତ୍ୱ ବିଷୟରେ ଯିଏ ନ ଜାଣିଛି, ସେ କିଛି ଜାଣିନାହିଁ। କିନ୍ତୁ ତାଙ୍କର ଯିଏ ସାନ୍ନିଧ୍ୟ ଲାଭ କରିଛି, ସେ ଦୁନିଆରେ ମାନେ ବାକ୍ଚାତୁରୀ ତାର ବଢ଼ି ଚାଲିଛି। ତେଣୁ ମାଆଙ୍କ ବିଶେଷତ୍ୱକୁ ଜାଣିବା ଦରକାର ଏବଂ ମାଆଙ୍କ ପାଖରେ ସେତିକି ଭକ୍ତି ଓ ବିନମ୍ର ସହିତ ମାନେ ନମସ୍କାର କରିବା ଦରକାର ବା ପ୍ରଣାମ ଜଣାଇବା ଦରକାର। ଆଉ ଗୋଟେ ପ୍ରବାଦ ରହିଛି, ମୁଁ ଯେତିକି ଜାଣିଛି, ବେଶୀ ତ କିଛି ଜାଣିନି, କିନ୍ତୁ ଯେତିକି ଜାଣିଛି ଯେ ମାଆଙ୍କର ଯେଉଁ ପାଦୁକା ପାଣି ରହିଛି, ସେଇ ପାଦୁକା ପାଣି ଯେଉଁ ଆସୁଛି, ଯାହାର ଯେ ଅସାଧ୍ୟ ରୋଗ ହେଇଛି, ସେ ପାଦୁକା ପାଣି ଯେ ମୁହଁ ଲଗେଇ ଆଞ୍ଜୁଳାରେ ଆଣି ପିଇ ପାରିଛି, ତାର ଅସାଧ୍ୟ ରୋଗ ମଧ୍ୟ ଦୂରୀଭୂତ ହୋଇପାରିଛି। ତେଣୁ ମାଆଙ୍କ ମହିମା ଅତ୍ୟନ୍ତ ପ୍ରସିଦ୍ଧ।
ଏହି ପର୍ବରେ ମନ୍ଦିର ପହୁଡ଼ ପଡ଼ିନଥାଏ। ମା ଦିନ ସାରା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ମା ଶାରଳାଙ୍କର ଏହି ପର୍ବରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଆସିବାର ପ୍ରାୟ ମୁଁ ଆଶା କରିଥିଲି ଆସିବି ବୋଲି, କିନ୍ତୁ ମୋ ଗାଡ଼ିଟା ଖରାପ ହେଇଥିଲା। କିନ୍ତୁ କାଲି ପୁଅ ସଜାଡ଼ିକି ନେଇକି ଆଇଥିଲା। ମୋର ଭାରି ଇଚ୍ଛା ଥିଲା, ପ୍ରତିବର୍ଷ ଆସେ। ତେଣୁକରି ମାଆଙ୍କ ଆଶୀର୍ବାଦରୁ ଆସି ପହଞ୍ଚିଗଲି ଠିକ୍ ଜାଗାରେ। ଆଉ ପହଞ୍ଚିକିରି ବୁଲିବାଲିକିରି ପୁଣି ଗୋରଖନାଥ ଯିବା ପାଇଁ ବ୍ୟବସ୍ଥା କରୁଛି। ଆଉ ମା ମୋତେ ସବୁବେଳେ ଶକ୍ତି ଦିଅ, ବୁଦ୍ଧି ଦିଅ, ମାନେ ପରିଷ୍କାର ପରିଚ୍ଛନ୍ନ ସବୁବେଳେ ରଖନ୍ତୁ। ମୁଣ୍ଡରେ ଯେତେବେଳେ ବୁଦ୍ଧି ଦେବେ, ପୁରା ଯେମିତି ପରର କେତେବେଳେ ଅମଙ୍ଗଳ ଚିନ୍ତା କରିବି ନାହିଁ, ସବୁବେଳେ ମଙ୍ଗଳ ଚିନ୍ତା କରିବି। ଆଉ ସମସ୍ତଙ୍କୁ ଯେମିତି ମୁଁ ଯେଉଁ କାମଟା କରିବାକୁ ଯିବି, ସମସ୍ତେ ଯେମିତି ମୋ କାମରେ ଭଲ କହିବେ ମୋତେ।
ରୌଦ୍ର ତାପରୁ ରକ୍ଷା ପାଇଁ ମନ୍ଦିର ପରିସରକୁ ନଡ଼ିଆ ବରଡ଼ାରେ ଆଚ୍ଛାଦିତ କରାଯାଇଥିଲା। ଭକ୍ତଙ୍କ ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଦହିପଣାର ବ୍ୟବସ୍ଥା କରାଯାଇଥିଲା।
କ'ଣ ମାଗିବୁ, ମା ତ ସବୁ କିଛି ଦେଇଛନ୍ତି। ସେ ତ ଅପାର ଶକ୍ତିର ମହିମା, ମାତୃଶକ୍ତି। ସେ ତାକୁ କିଛି କହିବେ, ତାଙ୍କ ଆଗରେ ଆମେ କିଛି ନୁହଁ। ସେ ସର୍ବଶକ୍ତିମାନ, ସେ ସର୍ବବିଦ୍ୟମାନ। ମା ସମସ୍ତଙ୍କର ମା। ସେ ଯାହା ବି ଦେଇଛନ୍ତି, ସେତିକି ଦେଇଛନ୍ତି, ସବୁଥିରେ ଆମେ ସନ୍ତୁଷ୍ଟ। ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆମର ଓଡ଼ିଶାବାସୀଙ୍କର, ଭାରତବାସୀଙ୍କର, ସମସ୍ତ ଜଗତର କଲ୍ୟାଣ କରନ୍ତୁ, ଏହା ହିଁ ମୋର କାମନା।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।